ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ମାନେ ସମସ୍ତଙ୍କୁ ମୁଁ କହିଥିଲି, ଗୋଟେ ରିଲ୍ ବି ପକେଇଥିଲି ଇନଷ୍ଟାଗ୍ରାମରେ, ଆଉ ହେଉଛି ୟୁଟ୍ୟୁବରେ ବି ସର୍ଟ ଗୋଟେ ପକେଇଥିଲି। ଅପଲୋଡ଼ କରିକି ମୁଁ ଆପଣମାନଙ୍କୁ ଜଣେଇ ଦେଇଥିଲି କି ମୋର ଗୋଟେ Q&A video ଆସୁଛି। ତ ଆପଣମାନେ ସମସ୍ତେ ବହୁତ ଜଣ ବହୁତ କୋଶ୍ଚିନ୍ ପଚାରିଛନ୍ତି। ମୁଁ ତା ଭିତରୁ କିଛିଟା କୋଶ୍ଚିନ୍ ବାଛିଛି ଆଉ ସେ କୋଶ୍ଚିନ୍ର ଆନ୍ସର୍ ବାସ୍ ଦେବି ଆପଣମାନଙ୍କୁ, କାରଣ ମୁଁ ଏତେ ଏତେ ଜଣଙ୍କ କୋଶ୍ଚିନ୍ ଦେଲେ ଭିଡ଼ିଓ ଲମ୍ବା ହେଇଯିବ। ତ ମୁଁ ସେଥିପାଇଁ ଏତେ ଜଣଙ୍କ କୋଶ୍ଚିନ୍ର ଆନ୍ସର୍ ଦେଇପାରିବିନି। ବାସ୍ ସେଇଥିରୁ ତା ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ା ସବୁ ପିକ୍ କରିଦେଇଛି। ତ ତା ଭିତରୁ ଆପଣମାନଙ୍କ ସମସ୍ତଙ୍କୁ ଆନ୍ସର୍ ମୁଁ ଦେଇଦେବି। ତ ସମସ୍ତଙ୍କ ଆନ୍ସର୍ ବର୍ତ୍ତମାନ ଷ୍ଟାର୍ଟ କରୁଛି ଜଣ ଜଣ କରି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ସମସ୍ତଙ୍କ କୋଶ୍ଚିନ୍ର ସମସ୍ତେ ଆନ୍ସର୍ ପାଇଯିବ। କାହାର ବି ଗୋଟିଏ ଏମିତି ଆନ୍ସର୍ ନାହିଁ କି ନାଁ ନାହିଁ ଯେଉଁଟାକି ମୁଁ ଏଇ ବ୍ଲଗ୍ରେ ପଢ଼ିବିନି। ତ ସମସ୍ତଙ୍କର ନାଁ ଅଛି, ସମସ୍ତଙ୍କ କୋଶ୍ଚିନ୍ର ବି ଆନ୍ସର୍ ଅଛି। ତ ସବୁ କୋଶ୍ଚିନ୍ର ଆନ୍ସର୍ ଏଇ ଭିଡ଼ିଓରେ ଆପଣମାନେ ପାଇଯିବେ ଆରାମସେ। ତ ଫାଷ୍ଟ ଷ୍ଟାର୍ଟିଂ କରୁଛି ଇନଷ୍ଟାଗ୍ରାମରେ, ଫାଷ୍ଟ ଷ୍ଟାର୍ଟ କରୁଛି, ତାପରେ ୟୁଟ୍ୟୁବ୍ର, ତାପରେ ଆଉ କିଛିଟା ସର୍ଟ କୋଶ୍ଚିନ୍ ଅଛି, କହିଦେବି ସବୁ କୋଶ୍ଚିନ୍ର ଆନ୍ସର୍। ତ ଫାଷ୍ଟ ଇନଷ୍ଟାଗ୍ରାମରେ ଗୋଟେ ମେସେଜ୍ ଆସିଛି, ନାଇଟ୍ ପ୍ରିନ୍ସ ରିଙ୍କୁ 07, ଭାଇ ପ୍ଲିଜ୍ କୁହନ୍ତୁ ଆପଣଙ୍କ ମ୍ୟାରେଜ୍ କେବେ ହେବ? ଭାଇ, ଏ କୋଶ୍ଚିନ୍ଟା ଯେଉଁ କହିଲ ଭାଇ, ମୁଁ ଏପର୍ଯ୍ୟନ୍ତ ଲାଇଫ୍ରେ ସକ୍ସେସ୍ ହେଇନି, ବୁଝିଲ କି? ଲାଇଫ୍ରେ ଯେଉଁଦିନ ସକ୍ସେସ୍ ହେଇଯିବି, ତ ତାପରେ ମୁଁ ମ୍ୟାରେଜ୍ କଥା ଭାବିବି। ଆଉ ମ୍ୟାରେଜ୍ କଥା ଭାବିବି, ଏବେ ଭାବିଦେବି ଯଦି ଏଇନା ମୁଁ ଧର ମୁଁ ମ୍ୟାରେଜ୍ କରିଦେଲି, ଆପଣଙ୍କ କଥା ହିସାବରେ ମୁଁ ଏଇନା ମ୍ୟାରେଜ୍ କରିଦେଲି, ତ ମୁଁ ଚଳେଇବ କିଏ ମୋ ସ୍ତ୍ରୀକୁ? ମୋ ସ୍ତ୍ରୀକୁ ତ ମୋ ପଇସାରେ ଚଳେଇବାର ଅଛି ନା। ତ ଯଦି ମୁଁ ଏଇନା ମ୍ୟାରେଜ୍ କରିଦେବି, ମୁଁ ତ ମୋ ସ୍ତ୍ରୀକୁ ଚଳେଇ ପାରିବିନି, ତାହେଲେ ମୋ ସ୍ତ୍ରୀ କାହା ପଇସାରେ ଚଳିବ? ତ ମ୍ୟାରେଜ୍ ହେବ, ବାସ୍ ସମୟକୁ ଅପେକ୍ଷା କରିବା ଦରକାର। ମାନେ ସମୟ ଆସିଲେ ମୁଁ ଅଟୋମେଟିକ୍ ମ୍ୟାରେଜ୍ କରିବି। ଆପଣମାନେ ସମସ୍ତେ ମୋ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ଜାଣିବେ ସମସ୍ତେ ତ ମୋ ମ୍ୟାରେଜ୍ କେବେ ହେବ। ତାପରେ ଅଛି ମିସ୍ ପ୍ରିୟଦର୍ଶିନୀ 2012, hi bro, hello sister, ହେଲା। ତାପରେ ପ୍ରତୀକ ବେହେରା ଅଛନ୍ତି 07, ଇନଷ୍ଟାଗ୍ରାମରେ ମେସେଜ୍ ଆକ୍ସେପ୍ଟ କର। ହଁ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ ଖୋଜୁଥିବେ କି ଭାଇ ରିକ୍ୱେଷ୍ଟ ଆକ୍ସେପ୍ଟ କାହିଁ କରୁନ? ଆକ୍ଚୁଆଲି ମୁଁ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତି, କ'ଣ ପାଇଁ ଆକ୍ସେପ୍ଟ କରୁନି? କାରଣ ଦେଖ, ଯଦି ମୁଁ ଏଇନା ଧର ଗୋଟେ ମାନେ ଅଛନ୍ତି ଗୋଟେ କହିଦେଉଛି, ମାନେ ଅଛନ୍ତି ପିଲା ଅଛନ୍ତି, ମାନେ ମୁଁ ଯଦି ଆକ୍ସେପ୍ଟ କରିଦେଉଛି, ଭାଇ ମୁଁ ସଦାବେଳେ ମାନେ ଟିକେ ବି ମାନେ କେତେବେଳେ ଟାଇମ୍ ମିଳୁନି, ମିଳୁଛି, ଏମିତି ବି ହେଉଛି, ମୁଁ ଇନଷ୍ଟାଗ୍ରାମରେ ଏତେ ବି ଆକ୍ଟିଭ୍ ରହୁନି। ତ କେତେବେଳେ କାହାର ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଉଛି, କଥା ହେଇଯାଉଛି, କିନ୍ତୁ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁ ଭାଇ ବାର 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 ମେସେଜ୍ କରୁଛନ୍ତି, ତ ସେଇଟା ମୋତେ ଟିକେ ଇରିଟେଟ୍ ଲାଗୁଛି। ତ ସେଥିପାଇଁ ମୁଁ ରିପ୍ଲାଏ ଦେଇପାରୁନି। ତ କ୍ଷମା କରିଦେବେ ମୋତେ, ମୁଁ କାହାର ବି ଯାହାର ବି ରିପ୍ଲାଏ ଦେଇପାରୁନି, ତ ସେଥିପାଇଁ ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ସମସ୍ତଙ୍କ ରିପ୍ଲାଏ ଦେବାକୁ ଚାହୁଁଛି, କିନ୍ତୁ ମୁଁ ରିପ୍ଲାଏ ଟିକେ ଦେଇପାରୁନି, ତ ସେଥିପାଇଁ କ୍ଷମା କରିଦେବେ, କାରଣ ସମୟ ଟିକେ ଅଭାବ ରହୁଛି, ତ ସେଥିପାଇଁ ଦେଇପାରୁନି, କ୍ଷମା କରିଦେବେ। ତାପରେ ବିରାଟ କୋହଲି 18 କିଙ୍ଗ SW, ଭାଇ ଆପଣଙ୍କ ଘର କେଉଁଠି ଆଉ ବ୍ଲଗ୍ରେ ଆପଣ ଯାହାର ମୁହଁ କୁହ ଲେଖିଦେଇଛନ୍ତି, ମୁହଁ ଏଇଟା ମୁଁ କରିଦେଉଛି, ମୁହଁ ହାଇଟ୍ ରଖିଛନ୍ତି, ସିଏ ଆପଣଙ୍କ GF କି? ଭାଇ, ଆମ ଘର ହେଲା ଶହୀଦନଗର ଭୁବନେଶ୍ୱରରେ, ଆଉ ହେଉଛି ଆମ ଗାଁ ହେଲା ଖୋର୍ଦ୍ଧା, ହେଲା। ଆଉ ଯାହା ମୁହଁ ମୁଁ ହାଇଡ଼୍ କରି ରଖିଛି, ସେ ସାଙ୍ଗ ବି ମୋର ଗୋଟେ ଟାଇପ୍ର GF ବି, ହେଲା କି? ତ ଏତେ କ୍ଲାରିଫାଇ କରିକି କହୁନି, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓରୁ ମାର୍କ କରିକି ଆପଣମାନେ ଜାଣିପାରିବେ କି ସିଏ ମୋର କ'ଣ। ତ ମୁଁ ଆପଣମାନଙ୍କୁ କହିବା ଅପେକ୍ଷା ଆପଣମାନେ ଭିଡ଼ିଓ ଦେଖିକି ଜାଣିଯିବାଟା ମୁଁ ମୋ ହିସାବରେ ବେଟର୍ ହେବ। ଆପଣମାନେ ତ ବୁଝିପାରୁଥିବେ ସିଏ ମୋର କ'ଣ, ତ ସେଟା ବି ଜାଣିପାରୁଥିବେ। ହଁ ଭାଇ, ମ୍ୟାରେଜ୍ ବ୍ୟାଡ୍ ଗାର୍ଲ ଦୀପାଲି, ସରି ନାଁ ପଢ଼ିନଥିଲି, ଆଗେ କୋଶ୍ଚିନ୍ଟା ପଢ଼ିଦେଲି। ବ୍ୟାଡ୍ ଗାର୍ଲ ଦୀପାଲି, ଭାଇ ମ୍ୟାରେଜ୍ କେବେ ଲୋ, ମୁଁ ଡ୍ୟାନ୍ସ କରିବି। ଆଚ୍ଛା ହଉ ଭଉଣୀ, ମ୍ୟାରେଜ୍ ଯେବେ ବି ହେବ ସମସ୍ତଙ୍କୁ ଇନଭାଇଟ୍ ରହିବ, ଆସିବ, ଡ୍ୟାନ୍ସ କରିବ। ଆଉ ଏଇ ଗୋଟେ କଥା, ଏଇଟା ଗୋଟେ ଛୋଟ କଥା, ତ ମୁଁ ଡାକିବି, ମୁଁ ସମସ୍ତଙ୍କୁ ଡାକିବି, ଆସିବ ଡ୍ୟାନ୍ସ କରିବ, ଆଉ ମୁଁ ବି ଡ୍ୟାନ୍ସ କରିବି ତୁମ ସହିତ, ହେଲା, ବ୍ୟସ୍ତ ନାହିଁ। ସାମନ୍ତରାୟ ଶର୍ମିଲା ଅଫିସିଆଲ, ମୋର ଦୁଇଟା କୋଶ୍ଚିନ୍, ମୋର ଭାଇ ହେବେ ନା? ଆଉ ଗୋଟେ କୋଶ୍ଚିନ୍, ଭାଉଜଙ୍କ ମୁହଁ ଦେଖିବି। ତମର ଦୁଇଟା କୋଶ୍ଚିନ୍ ଅଛି, ଭାଇ ହେବେ ନା? ହଁ, ମୁଁ ତମ ଭାଇ ହେବି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତମ ଭାଇ ହେଇଯିବି, ସମସ୍ତଙ୍କର ଭାଇ ହେବି, କିଛି ଅସୁବିଧା ନାହିଁ। ଆଉ ଭାଉଜଙ୍କ ମୁହଁ ଦେଖିବି, ଆକ୍ଚୁଆଲି ଶୁଣ, ସେ ଗୋଟେ ଝିଅଟେ, ହେଲା କି? ଝିଅ ପିଲାମାନେ ଯେତେବେଳେ ବି କହୁଛନ୍ତି ତ ତାଙ୍କ ମୁହଁ ମୁଁ ଦେଖେଇ ଦିଅନ୍ତି। ଆକ୍ଚୁଆଲି ସମସ୍ତଙ୍କ ଘରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ତ ସେଥିପାଇଁ ମୁହଁଟା ମୁଁ ଦେଖେଇ ପାରୁନି, ତ ସେଥିପାଇଁ ମୋତେ କ୍ଷମା କରିଦେବେ, କାରଣ ମୁହଁ ମୁଁ ଦେଖେଇ ପାରୁନି, ହେଲା କି? ଯଦି ଯେତେବେଳେ ତାଙ୍କ ଘରେ ଆପ୍ରୁଭ୍ ହେଇଯିବ, ତାପରେ ମୁଁ ମୁହଁ ଦେଖେଇଦେବି, କିଛି ଅସୁବିଧା ନାହିଁ, ହେଲା କି? OYEH hero 03 ଭାଇ ନାଁଟା ପଢ଼ିପାରୁନି, ବାସ୍ ଭିଡ଼ିଓ ଦେଖୁଥିବ ଯଦି ଜାଣିଦେବ। ଭାଇ, ତୁମ ବେଷ୍ଟିଙ୍କ ନେମ୍ କ'ଣ? ତା ନେମ୍ ହେଉଛି ଦୀକ୍ଷା, ଦୀକ୍ଷା ତା ନେମ୍ ହେଲା। ଆଉ ଗୋଟେ ଆଇଡ଼ି ଅଛି, ଦିଲକି queen 2003, will you marry me? ହଁ, ସିଓର, ତୁମକୁ ମ୍ୟାରେଜ୍ କରିବି, କ'ଣ ଅଛି, ଏଇ ଗୋଟେ କଥା, ତୁମକୁ ମ୍ୟାରେଜ୍ ମୁଁ କରିବି ତ ଆଉ। ଏଇ କାଲି ଏଇନେ କହିବ ଯଦି ଏଇନେ ବାହା ହେଇଯିବି, କିଛି ଅସୁବିଧା ନାହିଁ। ହଁ ଭାଇ, କଟକ ଟୋକା ଗୋଟେ ଅଛନ୍ତି। ଭାଇ, ତୁମ ଘରେ କେଉଁଠି, ପ୍ରପର୍ ଆଡ୍ରେସଟା କୁହ, ମୁଁ ମିଟ୍ କରିବି ତୁମକୁ ପ୍ଲିଜ୍ ଭାଇ। କଟକ ଟୋକା ବା ଏଇଟା କ'ଣ ଅଛି ଆଇଡ଼ି, ତୁମ ଯେଉଁ ଘରର ପ୍ରପର୍ ଆଡ୍ରେସ୍ ମାଗୁଛ, ମୁଁ ଘରର ଆଡ୍ରେସ୍ ଦେଉନି ତୁମକୁ। ବାସ୍ ମିଟ୍ ଯଦି କରିବାର ଅଛି, ମୁଁ ସନ୍ଧ୍ୟାବେଳେ RD college ଫ୍ରଣ୍ଟରେ ମିଓ ମୋର୍ ପାଖରେ ତୁମେ ମିଟ୍ ହେଇପାରିବ ମୋ ସହିତ, ମାନେ ରାଜ ଭାଇଙ୍କ ସହିତ, ସମସ୍ତଙ୍କ ସହିତ। ସେଇଠି ଆମେ ସମସ୍ତେ ବସୁ ସବୁଦିନ ସନ୍ଧ୍ୟାବେଳେ 6ଟା ପାଖାପାଖି, 6ଟାରୁ 7ଟା 8ଟା ଭିତରେ ତୁମେ ଆରାମସେ ଦେଖା ହେଇଯିବ। ସେଇଠି ଆମେ ବସୁ ସଦାବେଳେ ସନ୍ଧ୍ୟାବେଳେ। ତାପରେ ଅଶୋକ ସାହୁ, ଏଇଟା ଏବେ ୟୁଟ୍ୟୁବକୁ ଆସିଲି। ଅଶୋକ ସାହୁ YZ7WX, ଭାଇ, ଆମ ଗାଁ ନାଁ ଏକଡାଳିଆ, ପ୍ଲିଜ୍ ଭାଇ ତୁମ ଭିଲେଜ୍ ନେମ୍ କୁହ କେଉଁଠି? ଆକ୍ଚୁଆଲି ମୋ ମାମୁଁ ଘର ଗାଁ ହେଲା ସିକୋ, ହେଲା କି, ଖୋର୍ଦ୍ଧା ସିକୋ। ତ ଏକଡାଳିଆ ହେଉଛି ଗୋଟେ ପୋଖରୀ ଅଛି, ତ ଏକଡାଳିଆ ଗାଁ ବି ଅଛି, ମୁଁ ଜାଣିନି ଆକ୍ଚୁଆଲି। ତ ମୋ ମାମୁଁ ଘର ଗାଁ ନାଁ ହେଲା ସିକୋ। ତ ଆମର ସୁନାଖେଳା, ସୁନାଖେଳା ପାଖରେ ଆମ ଗାଁ ନାଁ ହେଲା ବାୟାପଲ୍ଲୀ, ଆମ ନିଜ ଗାଁ ବାୟାପଲ୍ଲୀ, ଆଉ ମୋ ମାମୁଁ ଘର ଗାଁ ନାଁ ସିକୋ। ଭାଇ, ତମ ବାବା, ଅନିଲ ଦେବାଶିଷ ସାହୁ, ଭାଇ, ତମ ବାବା କ'ଣ ଜବ୍ କରନ୍ତି? ମୋ ବାବା ଆକ୍ଚୁଆଲି ମହର୍ଷି କଲେଜରେ ଅଛନ୍ତି, ଲାବୋରେଟୋରୀ ଆଟେଣ୍ଡାଣ୍ଟ, କେମିଷ୍ଟ୍ରି ଡିପାର୍ଟମେଣ୍ଟରେ। ରଶ୍ମିତା ରାଉତ 6213, ଭାଇ, ତମ ଲଭ୍ ଷ୍ଟୋରି କୁହ। ଲଭ୍ ଷ୍ଟୋରି କହିବି, ଟିକେ ଟାଇମ୍ ଦିଅ, ସେଇଟା ଅଲଗା ଭିଡ଼ିଓ କରିବି, କାରଣ ଏଇ ଭିଡ଼ିଓରେ କହିଲେ ବହୁତ କିଛି ଲମ୍ବା ହେଇଯିବ, କାରଣ ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ଦେବାର ଅଛି। ତ ଲଭ୍ ଷ୍ଟୋରି ତ ଆରାମସେ ତୁମେ ଦେଖିବ ଆଗକୁ, କାରଣ ଭିଡ଼ିଓ ମୁଁ ଏବେ ବି ବନ୍ଦ କରିନି, ଭିଡ଼ିଓ ଚାଲିବ, ଏମିତି କଣ୍ଟିନ୍ୟୁ ଚାଲିବ। ତ ଆପଣମାନେ ଭିଡ଼ିଓକୁ ୱେଟ୍ କର। ଏଇ ଭିଡ଼ିଓଟା ପାଇଁ, ଏଇ ଲଭ୍ ଷ୍ଟୋରି ଭିଡ଼ିଓଟା ପାଇଁ ଗୋଟେ ପର୍ସନାଲ୍ ସେପାରେଟ୍ ଭିଡ଼ିଓ ଦରକାର, ତ ସେଥିପାଇଁ ଟାଇମ୍ ଦରକାର। ତ ଏଇ ଭିଡ଼ିଓରେ କହିଲେ ବହୁତ ଲମ୍ବା ହେଇଯିବ, ତ ଏତେ ସମୟ ଆପଣମାନେ ଦେଇକି ଦେଖି ବି ପାରିବେନି, ତ ସେଥିପାଇଁ ଏଇଟା ଅଲଗା ଭିଡ଼ିଓ ହେବ। ଆଦି ପୁହାଣ, ଭାଇ, ଆପଣଙ୍କ ଭଏସ୍ ଏତେ କ୍ୟୁଟ୍ କେମିତି, ପ୍ଲିଜ୍ କୁହ। ଭାଇ, ଭଏସ୍ କ୍ୟୁଟ୍ରେ କ'ଣ କ୍ୟୁଟ୍ ମୋର, ମୁଁ ବି ଜାଣିନି ମୋ ଭଏସ୍ କ୍ୟୁଟ୍। ବାସ୍ ମୁଁ ମୋ ଭଏସ୍ କହୁଛି, ଯଦି କ୍ୟୁଟ୍ ଲାଗୁଥିବ କ୍ୟୁଟ୍ ଲାଗୁଛି, thank you ସେଇଥିପାଇଁ। ଚିଙ୍କି D9D, ଭାଇ, ୟୁଟ୍ୟୁବରୁ କେତେ ମନି ମିଳୁଛି? ଭାଇ, ୟୁଟ୍ୟୁବରୁ ମନି ମିଳୁଛି? ମୁଁ ତ କାହିଁ ଜାଣିପାରୁନି ଏପର୍ଯ୍ୟନ୍ତ ମନି ମୋତେ ମିଳୁଛି ବୋଲି। ବାକି ତୁମେ ଯଦି କହୁଛ ମିଳୁଛି, ତାହେଲେ ମିଳୁଥିବ। ମୋତେ କାହିଁ ଲାଗୁନି ସେମିତି କିଛି ମନି ମିଳିଲା ଭଳିଆ। ମିଳୁଥିବ ଆଉ ମିଳୁଛି। ପିନାକି ପିନାକି, ଭାଇ, ତୁମର ୟୁଟ୍ୟୁବରେ ଷ୍ଟାର୍ଟିଂରୁ ଆଜି ଯାଏଁ କିଏ ସପୋର୍ଟ କରି ଆସୁଛି? ଘର ଲୋକ ଭିତରୁ ଜଣଙ୍କ ନେମ୍ କହିବ। ଏଇ କୋଶ୍ଚିନ୍ର ଆନ୍ସର୍ ହେଲା, ୟୁଟ୍ୟୁବ୍ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମୋ ମା' ମୋତେ ବହୁତ ହେଲ୍ପ କରିଛନ୍ତି। ମାନେ ଫ୍ୟାମିଲି ଭିତରେ ପ୍ରୋବ୍ଲେମ୍ ଥାଇକି ବି ମୋ ମା' ମୋତେ ବହୁତ ସପୋର୍ଟ କରିଛନ୍ତି କି ତୁ ଭିଡ଼ିଓ ବନା। ମାନେ ମୁଁ ଯେଉଁଟା ଚାହେଁ, ମୋ ମା' ସେଇଟାରେ କେବେ ମାନେ ଇଏ କରିନାହାନ୍ତି, ମାନେ ରୋକି ନାହାନ୍ତି କି ତୁ ଏଇଟା କରନା, ଏଇଟା କରନା, ଜବ୍ କରେ, ଇଏ କରେ, ସିଏ କରେ। ଭିଡ଼ିଓରେ ବାକି କହିଦିଅନ୍ତି, କିନ୍ତୁ ତାଙ୍କ ମନରେ ସେଇଟା ନଥାଏ କି ମୁଁ ଯେଉଁଟା ଚାହେଁ, ସିଏ କ'ଣ ଚାହାନ୍ତି କହିଲ, ମୋ ପୁଅ ଏଇଟା ଚାହୁଁଛି, ମୋ ପୁଅ ସେଇଆ କରୁ, ଉପରକୁ ଯାଉ। ତ ଯଦି ମୁଁ ଚାହୁଁଛି ୟୁଟ୍ୟୁବ୍ କରିବାକୁ, ମୋ ମମି ମୋତେ ବହୁତ ସପୋର୍ଟ କରନ୍ତି। ତ ସେଥିପାଇଁ ମୋ ମା' ହିଁ ମୋତେ ବହୁତ ସପୋର୍ଟ କରନ୍ତି। କାରଣ ବାବା ତ, ବାବା ନାଁ ବି କହିପାରିଥାନ୍ତି, କିନ୍ତୁ ବାବା ନାଁ କ'ଣ ପାଇଁ କହିଲେନି ଜାଣିଛ? କାରଣ ମୋ ବାବା ସଦାବେଳେ କଲେଜ ଡ୍ୟୁଟିରେ ରହନ୍ତି, ତ ଘରେ ରହନ୍ତିନି। ମୋ ମା' ହିଁ ସବୁବେଳେ ମୋ ପାଖରେ ରହନ୍ତି, ତ ମୁଁ ତାଙ୍କ ସହିତ ହିଁ ଅଧିକ ଟାଇମ୍ ଭିଡ଼ିଓ ଆପଣମାନେ ତ ଦେଖିଥିବେ, ତ ମା' ହିଁ ଅଧିକ ସପୋର୍ଟ କରନ୍ତି। ଲୋପାମୁଦ୍ରା ସାହୁ 5143, ଭାଇ, ତୁମେ କେଉଁ ଜବ୍ କର? ମୁଁ କିଛି ଜବ୍ କରେନି, ହେଲା କି, ୟୁଟ୍ୟୁବ୍ କରେ କେବଳ, ଆଉ କିଛି ଜବ୍ କରେନି। ଭାଇ, ଆପଣଙ୍କ ଫ୍ୟାମିଲିରେ ସମସ୍ତେ ବହୁତ ଭଲ। Thank you, thank you so much. ଆପଣ ବି ବହୁତ ଭଲ। ଏ କୋଶ୍ଚିନ୍ଟା ଆପଣ ଯଦି ଭଲ ନ ହେଇଥାନ୍ତେ, ଏ କୋଶ୍ଚିନ୍ ଜମା ଆପଣ ପଚାରି ନଥାନ୍ତେ। ମାମାଙ୍କର କଥା ମଝିରେ ବସିକି କହିଲେ ଶୁଣିବାକୁ ଭଲ ଲାଗେ। ତ thank you, thank you. ଆମ ଫ୍ୟାମିଲିକୁ ନିଜ ଫ୍ୟାମିଲି ଭାବୁଛ, ସେଇଟା ବହୁତ ବହୁତ ଧନ୍ୟବାଦ। ତୁମ ଫ୍ୟାମିଲିକୁ ବି ଆମେ ଫ୍ୟାମିଲି, ଆଉ ଆପଣମାନେ ବି ମୋ ଫ୍ୟାମିଲିରେ ମିଶିକି ଅଛନ୍ତି, ନା କି ଆପଣଙ୍କ ଫ୍ୟାମିଲି ଅଲଗା, ମୋ ଫ୍ୟାମିଲି ଅଲଗା। ଆପଣଙ୍କ ଫ୍ୟାମିଲି ମୋ ଫ୍ୟାମିଲି, ମୋ ଫ୍ୟାମିଲି ଆପଣଙ୍କ ଫ୍ୟାମିଲି। ସୂର୍ଯ୍ୟଗୋଡ଼ା, ଭାଇ, ତମେ ବହୁତ cute video.
Thank you, thank you. ମୋ ଭିଡ଼ିଓ ଏତେ ଭଲ ପାଇବା ଦେଉଛ, ସो ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ? ଏଲିନା ପଣ୍ଡା, ତୁମ ସାଙ୍ଗର ନେମ୍ କୁହ ପ୍ଲିଜ୍। ନେମ୍ କହିସାରିଛି ଏଲିନା, ତ ତୁମେ ଚେକ୍ କରିପାର, ନେମ୍ଟା କହିସାରିଛି ଅଲରେଡ଼ି। ସନ୍ତୋଷ ନାୟକ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଥରେ କହିଦେଉଛି, କାରଣ ହାତ ଯୋଡ଼ି ପାଇଲିନି, ଯୋଡ଼ି ଦେଉଛି। ଲଭ୍ you ମନୋରଞ୍ଜନ ଭାଇ, ଗୋଟେ କଥା କହୁଛି, ପୁରା ସିରିୟସ୍ ନେବ ପ୍ଲିଜ୍। ତମ ଯଦି ଡ୍ରିମ୍ ଅଛି ୟୁଟ୍ୟୁବର୍ ହେବାର ଅଛି, ଟ୍ରାଏ କର, ବଟ୍ ଅଲଗା କିଛି ଜବ୍ ପାଇଁ ଟ୍ରାଏ କର। କ'ଣ ପାଇଁ କି ୟୁଟ୍ୟୁବ୍ ତୁମର ପ୍ରେଜେଣ୍ଟ ପାଇଁ ଠିକ୍ ଅଛି, ହେଲେ ପାଷ୍ଟ ପାଇଁ ନୁହଁ। ପାଷ୍ଟ ଯେଉଁ କହିଲ, ଏଇଟା ଫ୍ୟୁଚର୍ ହେଇଥିବ। ହଁ, ମୁଁ ତାକୁ ଇଏ କରିଦେଉଛି, କରେକ୍ସନ୍ କରିଦେଉଛି। ଭାଇ, ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କହିଲି, ଯଦି କିଛି ଭୁଲ କହିଥିବି ସରି, ପ୍ଲିଜ୍ ମୋ କମେଣ୍ଟଟା ରିପ୍ଲାଏ ଦେବେ। ହଁ ଭାଇ, ହଁ, ତୁମେ ଯେଉଁ ଲଭ୍ you ମନୋରଞ୍ଜନ ଭାଇ, ତୁମକୁ କହୁଛି, ତୁମେ ଯେଉଁ କହିଲ ଯଦି ତୁମର ଡ୍ରିମ୍ ଅଛି କି ତୁମେ ଏଇଆ ବନିବାର ଅଛି, ତୁମେ ଯଦି ଜବ୍ କରିବ, ମୋ ହିସାବରେ ମୁଁ କହୁଛି, ମୋ ହିସାବରେ ଆନ୍ସର୍ଟା ଦେଉଛି, ତ ତୁମକୁ ସେଇଟା କେମିତି ଲାଗିବ ମୁଁ ସେଇଟା କହିପାରିବିନି, କିନ୍ତୁ ମୋ ହିସାବରେ ମୁଁ ଆନ୍ସର୍ ଦେଉଛି। ତ ଧର ତୁମେ ଜବ୍ କରୁଛ ଗୋଟେଠି, ବୁଝିଲ? ଜବ୍ କରୁଛ ଗୋଟେଠି, ତୁମେ ସେଠି ଟାଇମ୍ ଦେବ ଦିନକରେ 10-12 ଘଣ୍ଟା ଟାଇମ୍ ଦେଲ ସେଇଠି। ୟୁଟ୍ୟୁବରେ କେତେବେଳେ ଟାଇମ୍ ଦେବ? ମୁଁ ସେଇଥିପାଇଁ ତ ହିଁ ଜବ୍ ଛାଡ଼ିଲି, ଆଉ ଜବ୍ରେ ବି ମୁଁ ରହିପାରିଲିନି, ତ ସେଥିପାଇଁ ଜବ୍ ଛାଡ଼ିଲି। ଆଉ ଯଦି ତୁମ ଫୋକସ୍ କେବଳ ଦୁଇଟା ଜାଗାରେ ହେଇଯିବ, ମାନେ ଧର ଏପଟେ ଗୋଟେ ଡଙ୍ଗା, ମାନେ ଗୋଟେ ଡଙ୍ଗାରେ ଅଛି ଜବ୍, ଗୋଟେ ଡଙ୍ଗାରେ ଅଛି ୟୁଟ୍ୟୁବ୍, ତ ଯଦି ତୁମେ ଦୁଇଟା ଡଙ୍ଗାରେ ପାଦ ଦେବ, କେଉଁ ଡଙ୍ଗାରେ ବି ତୁମେ ଯାଇପାରିବନି, ନିଜେ ସେଇଠି ବୁଡ଼ିକି ମରିବ, ବୁଝିଲ କି? ଯଦି ତୁମେ ଗୋଟେ ଜାଗାରେ ଫୋକସ୍ କରିବ, ତୁମ ଲକ୍ଷ୍ୟ ଗୋଟିଏ ହେବା ଦରକାର। ଆଇଦର ସେଇଟା ଆଗକୁ ଭଲ ବି ହେଇପାରେ, ଖରାପ ବି ହେଇପାରେ। ଯଦି ତୁମ ନଜର ଠିକ୍ ଅଛି, ତୁମ ଲକ୍ଷ୍ୟ ଠିକ୍ ଅଛି, ତୁମେ ଆଗକୁ ସିଓର ବଢ଼ିବ। ଆଉ ସେଇଟା ଭଗବାନ କେବେ ବି ନିଷ୍ଠୁର ନୁହନ୍ତି। ତୁମେ ଆଜି ସକ୍ସେସ୍ ପାଇନ, କାଲି ସିଓର ସକ୍ସେସ୍ ପାଇବ, ବୁଝିଲ କି? ତ ଯଦି ତୁମକୁ ୟୁଟ୍ୟୁବ୍ ଉପରେ ଧ୍ୟାନ ଦେବାର ଅଛି, ୟୁଟ୍ୟୁବରେ ପୁରା ଜି ଜାନ୍ ଲଗେଇକି ଧ୍ୟାନ ଦିଅ। ଆଉ ଯଦି ତୁମକୁ ଜବ୍ ଉପରେ ଫୋକସ୍ କରିବାର ଅଛି, ଜି ଜାନ୍ ଲଗେଇକି ଜବ୍ ଉପରେ ଫୋକସ୍ କର, ହେଲା କି? କାରଣ ଯଦି ତୁମେ ୟୁଟ୍ୟୁବ୍ ପାଇଁ ଫୋକସ୍ ନ ଦେବ, ଜବ୍ ପାଇଁ ଫୋକସ୍ ଦେବ, ତାହେଲେ ଜବ୍ ପାଇଁ ଫୋକସ୍ ଦିଅ। ତ କହିଦେଲି ଆଉ ଏତିକି, ଆଉ କ'ଣ କହିବି? ବ୍ଲଗର ସଦା, କେଉଁ ଆପ୍ରେ ଥମ୍ବନେଲ୍ ବନାଉଛ? ଭାଇ, ମୁଁ ପିକ୍ସାର୍ଟରେ ଥମ୍ବନେଲ୍ ବନାଏ। ରଶ୍ମି ରଞ୍ଜିତା ସାହୁ, ସେଦିନ ଯେଉଁ ବସ୍ ହେଉଥିଲ ସେ ଝିଅ ଫ୍ୟୁଚର୍ ଭାଉଜ ନା? ହଁ, ସେମିତି ଆଉ ହେଲା, ଭାଉଜ ସାଙ୍ଗ ବି ଆଉ ହେଲା। ସେଦିନ ଯେଉଁ ବସ୍ ହେଉଥିଲ, ହଁ। ମଙ୍ଗୁଳି ତରାଇ 6095, ତମ ସାଙ୍ଗକୁ ଲଭ୍ କର। ଆଚ୍ଛା ହଉ, ମାନେ କ'ଣ ତମେ ଏମିତି ଦେଖିଲ? ମୋତେ ଏଇଟା କମେଣ୍ଟରେ ରିପ୍ଲାଏ ଦେବ। ତମେ ଯଦି ଭିଡ଼ିଓ ଦେଖୁଥିବ, କମେଣ୍ଟରେ ରିପ୍ଲାଏ ଦେବ କି କ'ଣ ପାଇଁ ତମେ କହିଲ ସାଙ୍ଗକୁ ଲଭ୍ କର। ତ ସେ କମେଣ୍ଟଟା ମୁଁ ସିଓର ତୁମକୁ ରିପ୍ଲାଏ ଦେବି। ତମେ ବା ସେ କମେଣ୍ଟଟା ଦେବ କେମିତି ଦେଖୁଥିବ ଯଦି ଭିଡ଼ିଓଟା। ଶୁଭମ ସ୍ମୃତି ଦାସ, ଭାଇ, ତୁମର ବେଷ୍ଟ କ୍ରିକେଟ୍ ପ୍ଲେୟର୍ କିଏ? ମୁଁ କ୍ରିକେଟ୍ ଏତେ ଦେଖେନି, ତ କ୍ରିକେଟ୍ ପ୍ଲେୟର୍ ବେଷ୍ଟ କେହି ମୁଁ ଦେଖେନି ଏତେ କ୍ରିକେଟ୍, ତ ସେଇଥିପାଇଁ ଆନ୍ସର୍ ନାହିଁ ମୋ ପାଖରେ। ମୋତେ ଖେଳିବାକୁ ଟିକେ ଭଲ ଲାଗେ, କିନ୍ତୁ ଦେଖେନି ମୁଁ କେବେ। କେଦାର D5R, bro, ତୁମ ସିଷ୍ଟରର କେତେ ମାର୍କ ରହିଛି? Please reply. ତାର ଅଛି 357 ଟେନ୍ଥରେ। ଆଉ ହଁ, ଆଉ ଗୋଟେ କଥା ବି କହିଦେଉଛି, ଏଇଟା ହେଉଛି ଗୋଟେ ସାର୍ଟିଫିକେଟ୍ ଓନ୍ଲି। ଏଇଟା ତୁମ ଭାଗ୍ୟ ବଦଳାଇ ପାରିବନି କି ଭାଗ୍ୟ ଚେଞ୍ଜ କରିପାରିବନି। ଏଇଟା ଗୋଟେ ସାର୍ଟିଫିକେଟ୍, ସାର୍ଟିଫିକେଟ୍ ହିସାବରେ ରଖ। ତୁମ ଭାଗ୍ୟ, ତୁମ ପରିବେଶ ଚେଞ୍ଜ କରିବ ତୁମ ଭାଗ୍ୟ। ଏଇଟା ଗୋଟେ ମନେ ରଖିଥାଅ। ତୁମ ବାପା କ'ଣ କରନ୍ତି? ଭାଇ, ଏଇଟା କହିସାରିଛି। ତୁମ ମା କ'ଣ କରନ୍ତି? ଭାଇ, କହିଦେଇଛି। ହଁ, ମୋ ମା, ହଁ, ଏଇଟା ମୁଁ କହିନି ତ ଭୁଲରେ କହିଦେଲି। କେଦାର ଭାଇ, ତମ ମା କ'ଣ କରନ୍ତି? ମୋ ମା ହେଉଛି ହାଉସ୍ ୱାଇଫ୍, ଘରେ ରୁହନ୍ତି। ଆଉ ଗୋଟେ, ତୁମ ବେଷ୍ଟ ଫ୍ରେଣ୍ଡ ହଁ ହିଁ ତୁମ GF ନା? ୟେସ୍, ହଁ, ୟେସ୍ ଅର୍ ନୋରେ କହିଛ, ୟେସ୍ କହିଦେଲି, ହେଲା କେଦାର। ଶୁଭସ୍ମିତା ସାହୁ, ତୁମ ସମସ୍ତଙ୍କର କ୍ୱାଲିଫିକେସନ୍ କ'ଣ? ମୋର କ୍ୱାଲିଫିକେସନ୍ 10th fail. ଆଉ ଏଇଆ ଭାବିଲ, ଏ ଆନ୍ସର୍ ଶୁଣିବ ବୋଲି ଭାବିଥିଲ ନା କ'ଣ ଶୁଭସ୍ମିତା? ନାଇଁ, ମୋର ଆକ୍ଚୁଆଲି ମୁଁ MBA ସାରିଛି। MBA ସାରିକି ୟୁଟ୍ୟୁବ୍ କରୁଛି, ଆଉ ଏଇଆ ହେଉଛି ମୋ କ୍ୱାଲିଫିକେସନ୍। ପ୍ରଭାତୀ ନାୟକ 1573, କୋଶ୍ଚିନ୍ 1, ତୁମ ରିଏଲ୍ ଘର କେଉଁଠି? ଭାଇ, ପ୍ରଭାତୀ ନାୟକ, ଏଇଟା ଆନ୍ସର୍ ଦେଇସାରିଛି। କୋଶ୍ଚିନ୍ 2 କରିଛ, ସେଇ ଝିଅ କିଏ, ତୁମ GF ନା ତୁମ ଫ୍ରେଣ୍ଡ? ପ୍ଲିଜ୍ ରିପ୍ଲାଏ ଦେବେ। ସିଏ ମୋ GF ବି, ମୋ ଫ୍ରେଣ୍ଡ ବି, ତ ଦୁଇଟା ଯାକ ଆନ୍ସର୍ ପାଇଲ। କୋଶ୍ଚିନ୍ 3, ତୁମେ କ'ଣ ଜବ୍ କରୁଛ କି? ଏଇ କୋଶ୍ଚିନ୍ ଆନ୍ସର୍ ବି ଦେଇଦେଇଛି, ତୁମେ ଦେଖିଦେଇଥିବ। ତୁମ ମ୍ୟାରେଜ୍ କେବେ? ଏଇଟାର ବି ଆନ୍ସର୍ ଦେଇଦେଇଛି। ତୁମେ କ'ଣ ପାଇଁ ରାଜ ଭାଇଙ୍କ ଗୋଷ୍ଟ ବ୍ଲଗ୍ରେ ଯାଉନ? ଘୋଷ୍ଟ ବ୍ଲଗ୍ରେ ମୁଁ ଯାଉଛି ଆକ୍ଚୁଆଲି, ତୁମେ ଦେଖିନ ଭିଡ଼ିଓ। ଯଦି ଦେଖିନ, ରାଜ ଭାଇଙ୍କ ଭିଡ଼ିଓ ଦେଖିପାରିବ। ମୁଁ ଘୋଷ୍ଟ ବ୍ଲଗ୍ରେ ଯାଉଛି, ହେଲା କି? ତ ରାଜ ଭାଇଙ୍କ ଚ୍ୟାନେଲ୍ ଯାଇକି ଦେଖ, ଆଉ ଥରେ ଭିଜିଟ୍ କର, ତ ଜାଣିପାରିବ ମୁଁ ଭିଡ଼ିଓରେ ଯାଉଛି ନା ଯାଉନି। ତୁମେ ବୋଧେ ଦେଖିନ, ସେଇଥିପାଇଁ କହିଲ କି ଭିଡ଼ିଓରେ ଯାଉନ। ହଉ, କିଛି ନାହିଁ, ତୁମେ ଦେଖିଦିଅ, ଜାଣିଦେବ। ଆଉ ତୁମେ ଭଉଣୀ ସୋ ସିମ୍ପଲ୍ ଆଣ୍ଡ କ୍ୟୁଟ୍, ଜୟ ଜଗନ୍ନାଥ। ହଉ, thank you, ଜୟ ଜଗନ୍ନାଥ। ଅକ୍ସିମା ପ୍ରିୟଦର୍ଶିନୀ, ଅଙ୍କଲ ଆଣ୍ଟିଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ କୁହ। ହଁ, ଏଇ ଯେଉଁ କୋଶ୍ଚିନ୍ଟା ପଚାରିଲ, ଆନ୍ସର୍ ଭିଡ଼ିଓରେ ଅଛି ଅଲରେଡ଼ି, ମୁଁ ଅପଲୋଡ଼ କରିଛି, ମାନେ ଏଇ 2-3 ଦିନ ତଳେ ଅପଲୋଡ଼ କରିଛି ତୁମର ଏଇ କୋଶ୍ଚିନ୍ ଆନ୍ସର୍। ତୁମେ ସେ ଭିଡ଼ିଓ ଦେଖିକି ହିଁ ଜାଣ, କାରଣ ମୁଁ ସେ ଷ୍ଟୋରି ଶୁଣିକି ମୁଁ ବି ବୁଝିପାରିଲିନି ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ତୁମେ ସେ ଷ୍ଟୋରି ବୁଝ ତ ଜାଣିପାରିବ, ସେ ତୁମେ ଜାଣିପାରିବ। ମୁଁ ଜାଣିପାରିଲିନି, ତୁମେ କେମିତି ଜାଣିପାରିବ? ତ ଗାଇଜ୍, ଆହୁରି ବହୁତ କୋଶ୍ଚିନ୍ ଅଛି କି ଯେମିତି ମୁଁ ସମସ୍ତଙ୍କ ନାଁ ପଢ଼ି ଦେଉଛି, କାରଣ ତ ଗୋଟିଏ ଏଇଟା ସବୁ ବୋଧେ ଇନଷ୍ଟାଗ୍ରାମର, ହଁ, ଇନଷ୍ଟାଗ୍ରାମର ହିଁ, ହେଲା କି? ଏଗୁଡ଼ା ସବୁ ନାଁ ପଢ଼ି ଦେଉଛି, ଏ କୋଶ୍ଚିନ୍ର ଗୋଟିଏ ଆନ୍ସର୍ ରହିବ, କାରଣ ସମସ୍ତଙ୍କ କୋଶ୍ଚିନ୍ ସେମ୍ ଅଛି। ମିଷ୍ଟର କୁନା ଲଭର, ଭାଉଜକୁ କେବେ ମ୍ୟାରେଜ୍ କରିବ? ରୟାଲ କିଙ୍ଗ ତାପସ, ଭାଉଜଙ୍କ ନେମ୍ କ'ଣ? ଏଇଟାରେ ରିପ୍ଲାଏ ଦେଇସାରିଛି। ଆଉ ସ୍ମାଇଲ୍ କୁଇନ୍ ସୋନାଲି, ଭାଇ ତୁମ ଭିଡ଼ିଓ ଭଲ ଲାଗେ ତୁମକୁ, ଆଗକୁ ଏମିତି ଭିଡ଼ିଓ କର। ହଣ୍ଟେଡ଼ ଭିଡ଼ିଓ କ'ଣ ପାଇଁ ଆସୁନି? ହଁ, ହଣ୍ଟେଡ଼ ଭିଡ଼ିଓ ଟିକେ ଆସିବ, ଟିକେ ପ୍ରୋବ୍ଲେମ୍ ଅଛି, ତ ଭିଡ଼ିଓ ଆସିବ, ତ ବ୍ୟସ୍ତ ହୁଅନି, ଭିଡ଼ିଓ ଆସିବ, ତୁମେ ଚିନ୍ତା କରନି। ମୁଁ ଅପଡ଼େଟ୍ ଦେଇଦେବି, ୟୁଟ୍ୟୁବ୍ର କମ୍ୟୁନିଟିରେ ପୋଷ୍ଟ କରିଦେବି କି କେଉଁଦିନ ଭିଡ଼ିଓ ଆସିବାର ଥିବ, କେଉଁଦିନ ଆସିବନି, ମୁଁ ସେଇଟା ଆପଣମାନଙ୍କୁ ଜଣେଇଦେବି। ଭାଉଜଙ୍କ ନାଁ ସେଇଟା କହିଦେଇଛି, ତ ଭାଉଜଙ୍କ କେବେ ମ୍ୟାରେଜ୍ କରିବ ଏଇଟା ବି କହିଦେଇଛି ଭାଇ। ତ ହଉ, ସମସ୍ତଙ୍କ କୋଶ୍ଚିନ୍ ସରିଲା। ଆଉ ଯାହାର କୋଶ୍ଚିନ୍ ବି ଥିଲା ଅଳ୍ପ ଅଳ୍ପ, ସେଇଟା ସବୁ ମିକ୍ସ କରିକି ମୁଁ କହିଦେଇଛି। ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ଭାବୁଛି ଏଇ ଭିଡ଼ିଓରେ ଆପଣମାନେ ପାଇଯାଇଥିବେ। ତ ଭିଡ଼ିଓ ଦେଖିଥିବେ ଏପର୍ଯ୍ୟନ୍ତ, ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ଦେଇଛି। ତ ଯଦି ବି କାହାକୁ ମୋ ମାନେ କଥାର ମାନେ ଖରାପ ଲାଗିଥିବ କି ଭଲ ନ ଲାଗିଥିବ, ତ ସେଥିପାଇଁ ମୁଁ ସରି କହୁଛି ଦିଲସେ। ତ ସମସ୍ତଙ୍କୁ ଆଜ୍ଞା ମୋ ତରଫରୁ କ୍ଷମା ମାଗି ଦେଉଛି, ଯଦି କାହାକୁ ମୋ କଥା ଭଲ ନ ଲାଗିଥିବ। ଆଉ ତ ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ କେମିତି ଲାଗିଲା ସେଇଟା ବି କମେଣ୍ଟରେ ଜଣେଇବ। ତ ବାଏ ବାଏ, ଲଭ୍ you, ଜୟ ଜଗନ୍ନାଥ।